ପ୍ରୀତି, କାଶ କଣ ବନ୍ଦ ହଉନି? ହଁ ପ୍ରୀତି, ପ୍ରୀତି, ପାଣି ପିଇଲୁ? ନେ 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 ସାନଭି, ପାଣି ପି, ପାଣି ପି। ଅପା, ଏମାନଙ୍କର କଣ ହଉଛି? ଏମାନେ କାହିଁ କାଶୁଛନ୍ତି ଏମିତି?
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଆରତୀ, ହଠାତ୍ ସମସ୍ତଙ୍କର କଣ ହେଲା?
ନେ ବାବା, ନେ ପାଣି। ରାନୀ, ପାଣି ନେ, ପାଣି ନେ।
ଆଜି ତମେ ସମସ୍ତେ ମରିବ। ଆରେ ତମମାନଙ୍କୁ ନା ସମସ୍ତଙ୍କୁ ଏମିତି ଏକା ସାଙ୍ଗରେ ଦେଖିକିନା ମତେ ଭାରି ମଜା ଲାଗୁଛି, ବହୁତ ମଜା ଲାଗୁଛି। ଆଉ ଆଜି ରାତି ତମମାନଙ୍କ ପାଇଁ ଶେଷ ରାତି, ଏକଥା ଭାବିଲା ବେଳକୁ ଦୁଃଖ ଲାଗୁଛି ମତେ। ଆରେ ରାକା, ମୁଁ ଠିକ କହୁଛି ନା ନାଇଁ, ନା ଭୁଲ କହିଲି?
ହଁ ମା, ଆଜି ହଉଛି ଏମାନଙ୍କ ଜୀବନର ଶେଷ ଦିନ। ଖାସ ଖାସ।
ଇଏ ତୁ କଣ କହୁଛୁ ମାହେଶ୍ୱରୀ?
ଆରେ ମୁଁ ଠିକ କହୁଛି କୌଶଲ୍ୟା ଦେବୀ। ତମେ ଜାଣିଛ, ମୋ ଲୋକମାନେ ନା ଆସିକି ଏଠି ତମର ଯୋଉ କ୍ଷୀରି ଥୁଆ ହେଇଛି ତା ଦେହରେ ବିଷ ମିଶେଇ ଦେଇଛନ୍ତି, ବିଷ।
ଖାଇବାରେ ବିଷ ମିଶେଇ ଦେଇଛନ୍ତି ଆପଣ? ଏତେ ବଡ଼ ପାପ ଆପଣ କେମିତି କରିପାରିଲେ?
ମାହେଶ୍ୱରୀ, କାହିଁକି ମୋ ପରିବାରକୁ ବର୍ବାଦ କରିଦେଲୁ ତୁ? ହଁ।
ଏ ଚୁପ୍ କର କୈଳାସ। ତମେ ମାହେଶ୍ୱରୀକୁ କଣ ଭାବୁଛ? ଗୋଟେ ଖେଳ ନା? ଚାବି ମୁଡ଼ି ଦେଲେ ଏ ମାହେଶ୍ୱରୀ ନାଚିବ ତମ ଇସାରାରେ, ନାଇଁ? ଆଉ ରାଜ, ତୁ ଯେତେବେଳେ ଚାହିଁବୁ ମୋ ଘରକୁ ଯାଇକି ନାଲି ଆଖି ଦେଖିକି ଚାଲି ଆସିବୁ, ଆଉ ମୁଁ ଚୁପଚାପ ଛାଡ଼ିଦେବି ତତେ।
ସାନଭି, ପ୍ରୀତି, କିଛି ହବନି, ମନରେ ସାହସ ବାନ୍ଧ, ମନକୁ ଶକ୍ତ କର।
ଏ ରାଜ, ଏ କଣ କହୁଥିଲୁ ଏବେ? ମୁଁ ଏମିତିକା ପାପ କଣ ପାଇଁ କଲି ପଚାରୁଥିଲୁ ନା? ଇଏ ମାହେଶ୍ୱରୀ ନା ସବୁ କିଛି କରିପାରେ, ସବୁ କିଛି। ତମେ ମାନେ ଏ ମାହେଶ୍ୱରୀର ପ୍ରପର୍ଟିକୁ ଛଡ଼େଇ ଆଣିକି ଏଠି ମୌଜ ମସ୍ତି କରୁଛ, ଆଉ ମୁଁ ଏସବୁ ଦେଖିକି ଚୁପଚାପ ରହିବି, ତମାସା ଦେଖିବି?
ଛି, ଏସବୁ କଥା କହିବା ପାଇଁ ତତେ ଲାଜ ଲାଗୁନି ମାହେଶ୍ୱରୀ?
ନା ରେ ବୁଢ଼ୀ, ମତେ ଜମା ଖରାପ ଲାଗୁନି ସତରେ। ତୁ ମୋର କଣ କରିବୁ? ଏ ସତ କଥା ହେଲା ନା, ମୁଁ ତମ ସମସ୍ତଙ୍କୁ ମାରିବା ପାଇଁ ପ୍ଲାନ୍ କରିଥିଲି। ଭାବିଲି ଯଦି ସମସ୍ତେ ମରିଯିବେ, କାନ୍ଦିବା ପାଇଁ ତ ଲୋକ ନିହାତି ଦରକାର ନା ନାଇଁ? ଆଉ କାନ୍ଦିବା ଲୋକ ଯଦି ନ ରହିବେ, ମଜା ଲାଗିବନି। ହଁ, ସେତେବେଳେ ମୁଁ ବହୁତ ଭାବିଲି ଯେ ମୁଁ କାହାକୁ ମାରିବି, କାହାକୁ ଛାଡ଼ିବି, ଆଉ ତାପରେ ମୋ ମୁଣ୍ଡରେ ପଶିଲା, ହଁ, ଏ ଘରର ପିଲା ଆଉ କୈଳାସକୁ ମାରିଦେବି, ଆଉ ତମେ ଦିଟା ଏଇଠି ମୁଣ୍ଡ କଚାଡ଼ିକି ମୁଣ୍ଡ ପିଟି ପିଟି କାନ୍ଦିବ, ବଢିଆ ଲାଗିବ। ଏଇ ଦିଦି, ତୋ ସ୍ୱାମୀ ଆଉ ତୋ ଛୁଆଙ୍କ ଡେଡ୍ ବଡି ପାଖରେ ନା ତୁ ଯେତେବେଳେ ମୁଣ୍ଡ ପିଟିକି ରଡି ଛାଡ଼ିକି କାନ୍ଦିବୁ, ଭାବେ କେତେ ମଜା ଲାଗିବ। ହା, ମଜା ଆସିବ ସେତେବେଳେ। ଏ ରାନୀ, ରାନୀ, କଣ ହେଲା? କୋଉଠି ଗଲା ତ ଆଟିଟ୍ୟୁଡ? ଭାରି ତ କହୁଥିଲୁ ଯେ ତୁ ଥିଲା ଯାଏଁ ଏ ଘର ଏ ପରିବାରର ଲୋକମାନଙ୍କ ସାଙ୍ଗରେ କେହି କିଛି କ୍ଷତି କରିପାରିବେ ନାହିଁ। କଣ ହେଲା? ରାକା ଦେଖ।
ରାନୀ, ଏ ରାନୀ, ଉଠ ମା। ରାଜ, ରାଜ, ଉଠ ବାବା, ଉଠ।
କଣ ସବୁ ହେଇଯାଉଛି?
ପ୍ରୀତି, ପ୍ରୀତି, ଏ ମାମା ଉଠ। ସାନଭି, ସାନଭି, ଉଠ ମାମା, ଉଠ।
ଜୟ, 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 ଆଖି ଖୋଲ।
ଏ ରାନୀ, ଏ ରାନୀ, ଉଠ।
ହ୍ୟାଲୋ।
ଆପଣ ଯାହାକୁ ଉଠେଇବା ପାଇଁ କହିଥିଲେ ମ୍ୟାଡ଼ାମ, ସେ ଆଉ କିଛି ସେକେଣ୍ଡ ଭିତରେ ପୁରା ଉପରକୁ ଉଠିଯିବେ ମ୍ୟାଡ଼ାମ।
ସୁଲେଖା, ଆଜି ପରଠୁ ତମେ ତମ ବାପ ଘରେ ରହିବ, ତାପରେ ଯାଇକି ତମେ ଠିକ ବୁଦ୍ଧି ଶିଖିପାରିବ। ଛି।
ବୁମ୍। ଫାଇନାଲି ରବି ଆଉ ସୁଲେଖାଙ୍କର, ସେ ଦି ଜଣଙ୍କର ରାମ ନାମ ସତ୍ୟ ହେଇଗଲା।
ନାଇଁ ନାଇଁ, ମାହେଶ୍ୱରୀ, ତୁ କଣ ସତରେ ଗୋଟେ ରାକ୍ଷସୀ? ତୋ ମନରେ ଟିକେ ହେଲେ ଦୟା ମାୟା ନାହିଁ।
କି ସିନ୍ ଚାଲିଛି ରେ ରାକା! ହଁ, ମୁଁ ଜିତିଗଲି, ଏ ମାହେଶ୍ୱରୀ ଜିତିଗଲା।